କଂଗ୍ରେସ କ'ଣ ଅବହେଳା କଲା? କଂଗ୍ରେସ ଏଇଆ ଅବହେଳା କଲା ଯେ ବିଗତ 24 ବର୍ଷ ଭିତରେ କଂଗ୍ରେସ ଦିନକୁ ଦିନ କମି କମିକା ଯାଉଛି। ଓଡ଼ିଶାରେ ତାର ସିଟ୍ କମୁଛି, ଲୋକପ୍ରିୟତା କମୁଛି ଏବଂ ଆଉ କ'ଣ କମୁଛି, ତାର ବିଶ୍ୱାସ ଭାଜନ ମଧ୍ୟ ଲୋକଙ୍କ କତିରେ ହେଉନାହିଁ। ତେଣୁ ଯେଉଁ କଥା ଆପଣ ମୋତେ ପ୍ରଶ୍ନ କଲେ, ଆପଣଙ୍କ ପ୍ରଶ୍ନ ଥିଲା ଯେ କିଛି କମି ରହିଗଲା କି କଂଗ୍ରେସରେ, ତାହା ଜଳ ଜଳ ପ୍ରତ୍ୟକ୍ଷ କି ପ୍ରମାଣ? ପ୍ରତ୍ୟକ୍ଷକୁ କିଛି ପ୍ରମାଣର ଆବଶ୍ୟକତା ନାହିଁ। ତ ପ୍ରତ୍ୟକ୍ଷ ହେଉଛି ଗୋଟେ ରାଜନୀତିକ ଦଳରେ ଆପଣଙ୍କର ସବୁଠୁ ବଡ଼ କଥା ହେଲା ଯେ ଆପଣ କେତେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକ କେତେ ଆପଣଙ୍କୁ ବିଶ୍ୱାସ କରୁଛନ୍ତି। ତ ପ୍ରମାଣିତ ହେଇଛି ଯେ କଂଗ୍ରେସ ଦିନକୁ ଦିନ, ମାନେ ଯେଉଁ କହନ୍ତି ବୁଡ଼ିଗଲା ଲୋକର ପାଦ ତଳକୁ ତଳକୁ, ଠିକ୍ ସେଇଭଳିଆ ଭାବରେ କଂଗ୍ରେସ ତଳକୁ ତଳକୁ ଯାଉଛି। କାହିଁକି ଲୋକଙ୍କର ବିଶ୍ୱାସ କଂଗ୍ରେସ ଭାଜନ ହେଇପାରୁନି? ତା କଂଗ୍ରେସର ନେତୃମଣ୍ଡଳୀ ଚିନ୍ତା କରିବା କଥା। ତେଣୁକରି ମୁଁ ତା ଉପରକୁ ଯିବିନି। ମୁଁ କିନ୍ତୁ ଏତିକି କହିବି ଯେ ନିଶ୍ଚିତ ଭାବରେ 4.5 କୋଟି ଲୋକଙ୍କର ଆସ୍ଥା ବିଶ୍ୱାସ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଛି, ବିଜୁ ଜନତା ଦଳ ଉପରେ ଅଛି, ଶଙ୍ଖ ଚିହ୍ନ ଉପରେ ଅଛି। ସେଥିପାଇଁ ପ୍ରତ୍ୟେକ ଇଲେକ୍ସନରେ, ପ୍ରତ୍ୟେକ 5 ବର୍ଷରେ ତାଙ୍କର ଯେଉଁ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି ଏବଂ ଲୋକଙ୍କର ବିଶ୍ୱାସ ଭାଜନ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏବଂ ମୁଁ ଆଜିର ଦିନରେ ଅକ୍ଷୟ ତୃତୀୟାରେ ଆଉ ଗୋଟିଏ କଥା ଜଗତର ନାଥ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବି, ମା ବିରଜା ଶକ୍ତି କ୍ଷେତ୍ରରେ ପ୍ରାର୍ଥନା କରିବି ଯେ ଆମ ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ କେବଳ ଓଡ଼ିଶା ନୁହେଁ, ଭାରତ ବର୍ଷରେ ଗୋଟିଏ ଏପରି ମାଇଲ ଖୁଣ୍ଟ ତିଆରି କରିଦେଇ ଯିବେ, ଯେଉଁ କଥା କୌଣସି ଷ୍ଟେଟ୍ରେ କୌଣସି ଦଳ ଚିନ୍ତା କରିପାରିବ ନାହିଁ।
ଯେମିତି
ବିଗତ 2019 ମସିହାରେ ମଧ୍ୟ ସେ ଆସିଥିଲେ, ଏଇଭଳିଆ ଭାବରେ ରୋଡ଼ ଶୋ କରିଥିଲେ ଏବଂ ବହୁତ ଜୋରରେ କହୁଥିଲେ। ତାର କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ତାଙ୍କର ରୁଟ୍ ହିଁ ନାହିଁ। ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କର ସୁବିଧା ଅସୁବିଧାରେ ଠିଆ ହେଇପାରୁନାହାନ୍ତି। ଖାଲି ଇଲେକ୍ସନ୍ ପାଇଁ, କେବଳ ଭୋଟ ମାଗିବା ପାଇଁ ଯେଉଁ ପନ୍ଥା ଆପଣେଇଛନ୍ତି ଏବଂ ଯେଉଁ ମିଛ କଥା କହୁଛନ୍ତି, 15 କୋଟି, ଗଙ୍ଗା ସାପ ଏବଂ ଆଛେ ଦିନ କୁଆଡ଼େ ଗଲା? ଲୋକମାନେ କ'ଣ ତାକୁ ପଚାରିବେ ନାହିଁ ଯେ ତୁମର 15 କୋଟି କୁଆଡ଼େ ଗଲା, ଗଙ୍ଗା ସାପ ଏପର୍ଯ୍ୟନ୍ତ ହେଲାଣି କି? ଏବଂ ଆପଣ ମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ, କେବଳ କ'ଣ ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ, ଇଣ୍ଡିଆ ପାକିସ୍ତାନ, ଆଉ କିଛି କଥା ନାହିଁ? ଲୋକଙ୍କର ମୌଳିକ ପ୍ରୋବ୍ଲେମ୍ ଆଉ କିଛି ନାହିଁ? କେବଳ ତାରି ଭିତରେ ସୀମିତ? ଭାରତବର୍ଷ 140 କୋଟି ଲୋକ କେବଳ ସେଇଥିରେ ସୀମିତ ହେଇକି ରହିବେ? ତ ଲୋକ ତାହା ବୁଝିଗଲେଣି, ତାଙ୍କ ମାଟି ପାଦ ତଳୁ ମାଟି ଖସି ଖସିବାରେ ଲାଗିଛି। ତେଣୁ ସେ ଏଇ ଭଳିଆ ଭାବରେ ଜୋରଦାର ପ୍ରଚାର କରି କିଛି ଚକମା ଦେଖାଇବା ପାଇଁ ଚାହୁଁଛନ୍ତି। ଆପଣମାନେ ବି ଦେଖିବେ, 4 ତାରିଖ ଜୁନ 4ରେ ଆଉ ଥରେ ଷଷ୍ଠ ଥର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଏବଂ ସବୁଠୁ ବଡ଼ କଥା ହେଲା, ଓଡ଼ିଶାରେ ନୁହେଁ, ଓଡ଼ିଶାରେ ନୁହେଁ ଯେ ବର୍ତ୍ତମାନ ଆମର ଯାଜପୁରରେ ସମସ୍ତ ଦଳ ଟିକଟ ଦେଇସାରିଲେଣି। ତେଣୁକରି ଏଥିରୁ ପ୍ରମାଣିତ ହେଉଛି ଯେ ମୁଁ ଟିକଟ ଆଶାୟୀ ନଥିଲି, ମୁଁ ଟିକଟ ପାଇଁ ମୁଁ ଦଳକୁ ଜଏନ୍ କରିନାହିଁ। କାରଣ ଯଦି ଟିକଟ ପାଇଁ ହେଇଥାନ୍ତା, ତାହେଲେ ମୁଁ ଟିକଟ ଯେତେବେଳେ ଦଳ ଦେଇନଥିଲା ସେତେବେଳେ ମୁଁ ଆଶାୟୀ ଥାନ୍ତି। ତ ବର୍ତ୍ତମାନ ଆସିଛି କେବଳ ଏବଂ କେବଳ ଲୋକଙ୍କ ପାଖରେ ପହଞ୍ଚିବି, ବିଜୁ ଜନତା ଦଳକୁ ଆଉ ଟିକେ ଷ୍ଟ୍ରଙ୍ଗର କରେଇବି ଯାଜପୁରରେ। ତ ଆପଣ ଦେଖୁଥିବେ ଯେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁଭଳିଆ ଭାବରେ ବିରୋଧୀମାନଙ୍କୁ ସେଠି ଧୂଳିସାଇ କରିସାରିଲେଣି, ସେଥିରେ ଗୁଣ୍ଡୁଚି ମୂଷା ହିସାବରେ ଆଉ ଟିକେ ସାମିଲ ହେବି, ନିଷ୍ଠାର ସହିତ କାମ କରିବି ଏବଂ ବିଜୁ ଜନତା ଦଳକୁ ଲୋକାଭିମୁଖ କିପରି ଆଉ ଟିକେ ଅଧିକା ହେଇପାରିବ, ଏ ଗୁଣ୍ଡୁଚି ମୂଷା ସେଥିପାଇଁ କାମ କରିବ। ରାଜନୈତିକ ନେତା ଯେଉଁମାନେ ହେଉଛନ୍ତି, ସେମାନେ କ'ଣ କରୁଛନ୍ତି? ସିଟ୍ଟିକି କେମିତି ଆବୁଡ଼ି ବସିବେ, ଜାବୁଡ଼ି ବସିବେ। ଲୋକପ୍ରିୟତା ନଥିଲା ବେଳେ ମଧ୍ୟ ଆପଣ ଦେଖୁଥିବେ ଯେ ମୁଁ ସିଟ୍ରେ ଠିଆ ହେବି ପଛକେ ଅମାନତ ପଳାଉ, କିନ୍ତୁ ପ୍ରଣବ ପ୍ରକାଶ ଦାସ ଏକ ମାନେ ମାଇଲ ଖୁଣ୍ଟ ତିଆରି କରି ଏକ ଦିଗ୍ଦର୍ଶନ ଦେଇଛନ୍ତି ଓଡ଼ିଶା ରାଜନୀତିକି ଯେ ତାଙ୍କର ଲୋକପ୍ରିୟତା ଶୀର୍ଷରେ ଥିଲାବେଳେ ମଧ୍ୟ।
ଜଣେ ସାଧାରଣ ମହିଳାକୁ ସେଠି କ୍ୟାଣ୍ଡିଡେଟ୍ କରାଇଛନ୍ତି ଏବଂ ତାଙ୍କୁ ଜିତଉଛନ୍ତି। ଏଥିରୁ ପ୍ରମାଣିତ ହେଉଛି ବିଜୁ ଜନତା ଦଳ ସମସ୍ତଙ୍କ ସହିତ ଅଛି, ପ୍ରତ୍ୟେକ କର୍ମୀଙ୍କ ପାଖରେ ଅଛି। ଏକଥା ନୁହେଁ ଯେ ମୁଁ ରହିବି, ମୋ ପୁଅ ରହିବ, ତାପରେ ମୋ ନାତି ରହିବ। ଏଥିରେ ଭାରତ ବର୍ଷରେ ଏକ ମାଇଲ ଖୁଣ୍ଟ ତିଆରି କରିକି ରଖିବେ, ଯାହାକୁ ଭାଙ୍ଗିବାର ସ୍ୱପ୍ନ କେହି ଦେଖିପାରିବ ନାହିଁ। ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏପରି ଏକ ମାଇଲ ଖୁଣ୍ଟ ଥୋଇବେ ଭାରତବର୍ଷ ଇତିହାସରେ, ଭାରତବର୍ଷ ରାଜନୀତିରେ, ଯାହାର ସ୍ୱପ୍ନ ଦେଖିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ତ କହିସାରିଛନ୍ତି, ଆପଣ ଦେଖିଥିବେ ଭିଡ଼ିଓ ମାଧ୍ୟମରେ ଯେ ଦିବା ସ୍ୱପ୍ନ ଦେଖୁଥିବା ବିଜେପି ଆଜିଠୁ ଆଉ ଦିବା ସ୍ୱପ୍ନ ବି ଦେଖିବା ଭୁଲିଯିବ। 4.5 କୋଟି ଲୋକଙ୍କର ଯେଉଁ ବିଶ୍ୱାସ ଅଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ, 4 ତାରିଖ ଦିନ ତାହା ଭୋଟରେ କନଭର୍ଟ କରିବ ଏବଂ ତାହା ପ୍ରକାଶିତ ହେବ। ଓଡ଼ିଶାବାସୀ ବିଜେପିକୁ ନିରାଶ କରିବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ, ଏ ବିଶ୍ୱାସ। ଯଦି ଲୋକଙ୍କ ପାଖରେ ପହଞ୍ଚି ପାରିବେ, ରାଜନୀତି ଆମେ କରୁଛନ୍ତି ଏଇଥିପାଇଁ ଯେ ଆମେ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରିବା, ସେଇଟା ତ ମୋର ସବୁଠୁ ବଡ଼ ଆଶା। ଆଉ ତାଠୁ କ'ଣ ଆଶା ହେଇପାରେ? ମୋର ଆଶା ହେଉଛି ବିଜୁ ଜନତା ଦଳ ପାଇଁ କାମ କରିବା, ବିଜୁ ଜନତା ଦଳକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସମାଜର ଯିଏ ସବୁଠୁ ତଳେ ଅଛି ଯେଉଁ ଲୋକଟି, ତା ପାଖରେ ପ୍ରଶାସନକୁ ପହଞ୍ଚେଇବା, ସେଇଟା ସବୁଠୁ ବଡ଼ ଆଶା ମୋର।
ଛାତଟା କ'ଣ ହେଇଛି ସୋଲରେ? ଯଦି ପ୍ଲାଷ୍ଟିକ ଫୁଲ ଗଛ ସେ ଲଗେଇଛନ୍ତି, ମେଡିକାଲ ଛାତଟା ସୋଲର ହେଇଛି କି? ମାଣିକେଶ୍ୱରୀଠୁ ସମଲେଶ୍ୱରୀଠୁ ମା ବଳଭଦ୍ରଜୀଉ, କେନ୍ଦ୍ରାପଡ଼ା ଯାଜପୁରଠୁ ବିରଜାଙ୍କଠୁ ଆରମ୍ଭ କରି ପୁରୀଠୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ଆଜି ବିକାଶ ମୋତେ ଅନୁପ୍ରାଣିତ କରୁଛି। ଆଜି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ। ମୁଁ ବଳଭଦ୍ର ଭାଇଙ୍କୁ ଗୋଟେ କଥା କୁହେ, କଂଗ୍ରେସ ନୀତି ନୈତିକତା ହରେଇଲାଣି। ଯଦି ଆମେ ମିଶିବା, ଭାଇ ସହିତ ମିଶିବା, ବିଜୁ ଜନତା ଦଳ ସହିତ ମିଶିବା। ମୁଁ ଯେତେ ଇଲେକ୍ସନ ଦେଖୁଛି, ନବୀନ ପଟ୍ଟନାୟକର ସେତେ ସଫଳତା ଆଉ ସିଟ୍ ସଂଖ୍ୟା ବଢୁଛି। ଏଇ ଇଲେକ୍ସନ ଦେଖିଲି 400 ଜିଲ୍ଲା ପରିଷଦ ବିଜେପିର 100 ଭିତରକୁ ପଳେଇ ଆସିଲେ। ଏଠି କଣ ଟ୍ୟାମ୍ପରିଂ ହେଉଥିଲା କି? That is credential Bobby Das. ମୁଁ ତାଙ୍କ ସହିତ ମିଶି ବହୁତ ଖୁସି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ମୁଁ ଗୁଣ୍ଡୁଚି ଭଳିଆ ବଳଭଦ୍ର ଦାସ, ବବି ଦାସ ସହିତ କାମ କରିବି, ଏହା ହେଉଛି ମୋର ଶେଷ ନିଷ୍ପତ୍ତି। ବଞ୍ଚିଥିଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଚେଞ୍ଜ କରିବି ନାହିଁ। Thank you.
ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ ସେ ତାଙ୍କ ଧନ୍ୟବାଦ ଅର୍ପଣ କରିବେ।
ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ ରାଜ୍ୟସଭା ଡକ୍ଟର ସସ୍ମିତ ପାତ୍ର, ସୌମ୍ୟ ବାବୁ, ଜେନେରାଲ ସେକ୍ରେଟାରୀ ଷ୍ଟେଟ୍ ୟୁଥ୍ ବିଜୁ ଜନତା ଦଳର, ଆଉ ଆଜି ବଳଭଦ୍ର ବାବୁଙ୍କ ସହିତ ଯାଜପୁର ଆସେମ୍ବଲି କନଷ୍ଟିଚୁଏନ୍ସିରୁ ସମସ୍ତଙ୍କୁ ଆମେ ବିଜୁ ଜନତା ଦଳ, ବିଜୁ ପରିବାର ଶଙ୍ଖ ଭବନକୁ ଆମେ ସ୍ୱାଗତ କରୁଛୁ। ତାଙ୍କର ଜଏନିଂ ଫଳରେ ଆମେ ଆଶା କରୁଛୁ ଯାଜପୁର ନିର୍ବାଚନ ମଣ୍ଡଳୀରେ 2024 ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠତମ ମୁଖ୍ୟମନ୍ତ୍ରୀ କରିବା ପାଇଁ ତାଙ୍କର ଜଏନିଂ ଫଳରେ ଯାଜପୁର ନିର୍ବାଚନ ମଣ୍ଡଳୀ ଖାଲି ନୁହେଁ, ଏଣ୍ଟାୟାର ଯାଜପୁର ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ବହୁତ ଭଲ କରିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠତମ ମୁଖ୍ୟମନ୍ତ୍ରୀ କରିବା ପାଇଁ ସହାୟକ କରିବ। 2036।